ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଘରଣୀ। ସମୟ ଥିଲେ ନିଶ୍ଚୟ ଥରେ ଏହି ଗପକୁ ପଢ଼ନ୍ତୁ। ତରବର ହେଇ କୁନି ପୁଅକୁ ମମତା ସଫା କରୁଥିଲା। 6 ମାସର ଛୁଆଟା ଖଟରେ ଝାଡ଼ା କରି କାନ୍ଦିବାରୁ ମମତା ଦୌଡ଼ି ଆସିଛି ରୋଷେଇ ଘରୁ। ଶ୍ୱଶୁର ସକାଳୁ ଚା ଜଳଖିଆ ଖାଇ ବିଲବାଡ଼ି ବୁଲି ଯାଇଛନ୍ତି। ଫେରିଲେ ଗାଧୋଇ ସାରି ପୂଜା କରିବେ। ତାପରେ ସାଙ୍ଗେ ସାଙ୍ଗେ ଖାଇବାକୁ ବସିବେ। ଶାଶୁ ବାଡ଼ିପଟେ ବଡ଼ି ପକାଉଛନ୍ତି। ନଣନ୍ଦମାନଙ୍କ ଘରକୁ ଯିବ। ଦିନକର କାମ ନୁହେଁ। ରୋଷେଇ ଘରର ପୂରା ଦାୟିତ୍ୱ ମମତାର। ସେ ଘରର ଘରଣୀ। ଶାଶୁ ତ ବୋହୂ ଆଣିଲେଣି, ଏଥର ମନ ଖୁସିରେ ଯେତିକି ପାରିବେ କରିବେ। ମମତା କିନ୍ତୁ ସବୁ ଦେଖିବାକୁ ବାଧ୍ୟ। ପୁଅକୁ ପୋଛିପାଛି ସଫା କଲା ପରେ ଖଟରେ ଆଉ ଶୋଇଲାନି ମମତା। ପୁଅ ବି ଟିକେ ଗେଲ ହବ ବୋଲି ଚାହୁଁଛି। ପୁଅର ମୁହଁଟା ଛାତିରେ ମାଡ଼ି ସେ ରନ୍ଧାଘରକୁ ଗଲା। ଚୁଲି ଲିଭିଯାଇଛି। କାଠ ଖଣ୍ଡେ ପକେଇ ଆସ୍ତେ କରି ମମତା ଚୁଲି ଫୁଙ୍କିଲା, କାଲେ ପୁଅକୁ ଅସୁବିଧା ହବ ବୋଲି। ଭାତ ହେଇ ଆସିଲାଣି। ପୁଅର କ୍ଷୀରଖିଆ ସରୁନି। ଅଧାରୁ ନେଇକି ଶୁଆଇଲେ କାନ୍ଦିବ। ଧୀରେ ଧୀରେ ପୁଅ ମୁହଁକୁ ଚାହିଁ ହସିଲା ସିଏ। କ'ଣ ଧନମଣି, ସରିଲା ତୁମର ଗେହ୍ଲା ହବା? କ୍ଷୀରଖିଆ ପାଟିରେ ଫିକ୍କିନା ହସିଦେଲା ପୁଅ। ଆଃ, ମା ମନଟି ତାର ପୂରି ଉଠିଲା। ହେଲେ ଏପଟେ ସଂସାରଯାକର କାମ ତ ତା ଦାୟିତ୍ୱରେ। ସେ ଘରଣୀ ପରା। ବାଧ୍ୟ ହୋଇ ସେ ବେଡରୁମକୁ ଗଲା। ପୁଅ ତ ଛାଡ଼ୁନି, କ'ଣ କରିବ ସିଏ? ଆଃ, ମାଛ ଝୋଳ ସାଥିରେ ନରମ ଭାତ। ଆଜି କାଲି କ'ଣ ଏମିତି ରାନ୍ଧୁଛ? ଖାଇଲା ବେଳେ ଶ୍ୱଶୁର ଖୁଣିଲେ। ଶାଶୁଙ୍କ ଆଖିରେ କେମିତି ଗୋଟେ ତାଚ୍ଛଲ୍ୟ ଚାହାଣି। ସତେ ଯେମିତି ସେ ଚାହାଣି କହିଦେଉଥିଲା, ଆମେ ଆଉ ଛୁଆ ପାଲୁ ନଥିଲୁ। ହଁ, ସେ ଶାଶୁ ହେଲେଣି। ସବୁ ଭୁଲ ଠିକ୍‌ର ଦାୟିତ୍ୱ ତ ଏବେ ତାଙ୍କର। ସାବିତ୍ରୀ ଭାର ସଜ ଚାଲିଛି। ଭଉଣୀମାନଙ୍କ ଘରକୁ ଯିବ। ତିନିଖଣ୍ଡ ଶାଢ଼ୀ ଆସିଛି। ତା ସାଥିରେ ଫଳମୂଳ, ପରିବା, ଚୁଡ଼ି ସିନ୍ଦୁର। ବିଧି ଅନୁସାରେ ନିଜେ ମମତା ପ୍ୟାକିଂ କରୁଛି। କେତେ ଖର୍ଚ୍ଚ ହେଲା ବୋଲି ସ୍ୱାମୀଙ୍କୁ ପଚାରିବାରୁ ସେ କହିଲେ, ତମେ ସ୍ତ୍ରୀ ଲୋକ, ଏଗୁଡ଼ାରେ ମୁଣ୍ଡ ପୂରେଇବା କ'ଣ ନିହାତି ଦରକାର? ମମତା କିନ୍ତୁ ଭଲକି ଜାଣିଛି ଏଗୁଡ଼ା ସବୁ ଧାର କରି ସେ ଆଣିଛନ୍ତି। ମାସ ପୂରିଲେ ଦରମାରୁ ଶୁଝିବେ। ପୁଣି ମାସ ଅଧାରୁ ବାକି ଉପରେ ନିର୍ଭର। ସେଥିରେ ପୁଣି ତାଙ୍କ ନିଜର ଖର୍ଚ୍ଚ ଅଛି। ତା ନିଜ ପାଇଁ ଶାଢ଼ୀ କି ଗହଣା ପାଇଁ ମମତା କେବେ ବି କୁହେନି। ଯେତିକି ଚୁନାକୁ ସେତିକି ପିଠାରେ ଚଲିବାକୁ ସେ ବହୁତ ବୁଝାଏ। ହେଲେ ପୁରୁଷ ହେଇ ସେ କ'ଣ ସ୍ତ୍ରୀ ବୁଦ୍ଧିରେ ଚଲିବେ? ସେଦିନ ମମତା ସ୍ୱାମୀର 2 ଜଣ ସାଙ୍ଗ ଆସିଥିଲେ। ଚା ଜଳଖିଆ ପରଷି ଦେଲାବେଳେ ଥଟ୍ଟାରେ କହିଲେ, କ'ଣ ଭାଉଜ, ଘର କେମିତି ଚଲାଉଛ? ଆମ ଭାଇର ଧାର କରଜ କେବେ ଛାଡ଼ୁନି। ବୋକା ଭଳି ମମତା ଚାହିଁଲା। ମମତା ନିଜେ ବି କ'ଣ ଏଗୁଡ଼ା ପସନ୍ଦ କରେ? ହେଲେ ତା କଥାରେ କ'ଣ ଘର ଚଲେ? ବଡ଼ କଷ୍ଟରେ ସେତିକି କହିଲା ବି ସିଏ। ଆରେ ତମେ ପରା ଘରଣୀ, ତମ ହିସାବରେ ଚଲନି ତ ଆଉ କାହା ହିସାବରେ ଘର ଚଲେ? ଉଠି ଆସୁଥିବା ଲୁହକୁ ଚାପି ମମତା ଭିତରକୁ ପଳେଇଲା। ସେଦିନ ରାତିରେ ବୁଝେଇବାକୁ ଚେଷ୍ଟା କଲା ତା ସ୍ୱାମୀକୁ। ମହାଭାରତର ଯକ୍ଷ କଥା ମନେ ପକେଇ ଦେଲା। ସଂସାରରେ ସେଇ ମଣିଷ ସୁଖୀ, ଯିଏ କିଛି ଧାର କରଜ ନ କରି ନିଜ ଘରେ ଶାଗ ପଖାଳ ଖାଇ ଶାନ୍ତିରେ ରହେ। ଓଃ, ନିହାତି ବାଜେ ମଣିଷଟି ତମେ। ମଣିଷ ଶାନ୍ତିରେ ଟିକେ ଶୋଇଲା ବେଳକୁ କୁଆଡ଼ୁ ଆସି ଶାସ୍ତ୍ର ଆଲୋଚନା ଚାଲିଲା। ମୋ କଥା ମୁଁ ବୁଝିବି, ତମର ଏତେ ମୁଣ୍ଡ ଖେଳେଇବା ଦରକାର ନାହିଁ। ମୁହଁ ଆଡ଼େଇ ଶୋଇପଡ଼ିଲା ମମତାର ସ୍ୱାମୀ। ଟିକେ ପରେ ଘୁଙ୍ଗୁଡ଼ି ଶୁଭିଲା। ହେଲେ ମମତା ଆଖିକି ନିଦ କାହିଁ? ପିଲାଙ୍କ ଭବିଷ୍ୟତ ପୁଣି ବର୍ତ୍ତମାନର ହଜାର ଜଞ୍ଜାଳ। ନିଦ ହଉ କି ନ ହଉ ସକାଳୁ ଠିକ୍ ସମୟରେ ଉଠିବାକୁ ପଡ଼ିବ ତାକୁ। ନହେଲେ ସବୁଦିନ ଭାତ ନରମ ହେଇଗଲେ କି କ'ଣ ଏପଟ ସେପଟ ହେଇଗଲେ ଦୋଷ ତ ତାହାର ହବ ନା, କାରଣ ସିଏ ପରା ଘରର ଘରଣୀ। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା?